ହାଏ ଗାଇଜ୍, ମୁଁ ଆପଣ ସମସ୍ତଙ୍କର ପ୍ରିୟ ପ୍ରଜ୍ଞା ନେଇ ଆସିଛି ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ବ୍ଲଗ୍ଟେ। ତ ଆଜି ଏତେ ତରତର ହେଇ ମୋ ବୋଉ କ'ଣ ସଜାଡ଼ୁଛି ଆଉ ଡ୍ରେସ୍ ପଟା ସବୁ ରଖୁଛି କ'ଣ ପାଇଁ, ତ ସେଇ ଭିଡ଼ିଓଟା ଦେଖିବା ପାଇଁ କ'ଣ ପାଇଁ ମୋ ବୋଉ ରଖୁଛି। ଏପଟେ ବି ଆମ ଧନ ଗାଧେଇକି ଆସିକି ସବୁ ସଜଡ଼ା ସଜଡ଼ି କରୁଛି। ଆଜି ଆରେ କିଏ ଆସିବ, କିଏ ଆସିବ ଦେଖିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ପ୍ରାୟ ସବୁ ରୁମ୍ ସଜଡ଼ା ସଜଡ଼ି ହେଇଗଲାଣି। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ପୁରା ଗାଧେଇ ପାଧେଇ ପୁରା ରେଡ଼ି। ନିଜ ଇଏ ଘର ବି ଟିକେ ପରିଷ୍କାର ହେଇଯାଇଛି ସକାଳୁ। ଏବେ ରୋଷେଇ ପାଳି, ଚାଲନ୍ତୁ ରୋଷେଇ କରିବା। ରୋଷେଇ ପାଖରେ ମୁଁ ଦେଖେଇବି କେମିତି ଆଜି ରୋଷେଇ ହେଉଛି ଆଉ କ'ଣ କ'ଣ ରୋଷେଇ ହେଉଛି। ଚାଲନ୍ତୁ। ଏଇଠି ଧନ ବସିକି ପିଆଜ, ରସୁଣ, ଅଦା ଛଡ଼େଇବାରେ ବ୍ୟସ୍ତ। ଆଜି କ'ଣ ହେବ ଧନ?
ଆଜି କ'ଣ? ଚିକେନ, ମଟନ, ମାଛ, ଚିଙ୍ଗୁଡ଼ି ଯାହା।
ଚିକେନ, ମଟନ, ମାଛ ସବୁ ଏକାଥରକରେ। ଆମ ବୋଉ ଏଠି ତାର ଚୁଲି ଲଗେଇଲାଣି।
ଗୋଟିଏ ଦିନ ଖାଇଦବୁ, 5 ବର୍ଷ ବସିଯିବ।
ଚୁଲି ଲଗେଇ ପୁରା ରେଡ଼ି।
ମାଇବରା ନା ଇଆଡ଼କୁ ଆସିଲେ।
କଢ଼େଇ ବସା, କଢ଼େଇ ବସା ହେଇଗଲା। ଏଇଠି ହେଲା ମାଛ ଆସିଛି। ଏଟା ହେଲା ଗୋଟା ମାଛ, ଆଗେ ଫ୍ରାଏ ହବ।
କିଛି କ୍ଲିୟରରେ।
ତାପରେ ଯାଇକି ଚୁଲିଟା ଏବେ ଲଗେଇଦେଲି ତ ଏବେ ହେଲା ମୁଁ ହେଲା କରିଦେବି। ଆଜି ଆମର ନଈରୁ ଧରା ହେଇଛି ଗୋଟିକିଆ ମାଛ, ଭଜା ହବ। ଆଉ କ'ଣ ଏଇଟା? ଏଇଟା ବା ଗୋଟା ପୋହଳା ମାଛ। ପୋହଳା ମାଛ ଏଇଟା ଗୋଟା ହବ। ଏଟା କାଟିକି ତରକାରୀ କରନ୍ତିନି। ଗୋଟିକିଆ ମାନେ ହଉଛି। ଏବେ କଡ଼େଇ ବସିଲା ଆଉ କଡ଼େଇ ତାତି ଯାଇଛି, ତେଲ ପକେଇବା। ଇଏ ଗୋଟେ ଅଭଦ୍ର ମାଇକ୍ ଏଇ ଟାଇମ୍ରେ ଗୋଟା କିଏ ବଜାଉଛି? ମାନେ ମୋର ଭିଡ଼ିଓ କଲା ଟାଇମ୍ରେ ଦେଖିଲା ବେଳକୁ ବାଜୁଥିବ ମାଇକ୍।
ଭିଡ଼ିଓରେ କହିଦଉନୁ ଆମ ରଥଯାତ୍ରାରେ ଏଇ ଆମ
ହଁ, ଆମ ରଥଯାତ୍ରାର ମିଟିଂ ଆଜି ହବ ଯୋଉ, ସେଥିପାଇଁ ଆଜି ଡକା ହେଇଛି। ବାତ୍ୟା ଆଶ୍ରୟସ୍ଥଳରେ ସେଇଟା ଆସିଛି ଏନେ ହେଇକି।
ମଧୁସୂଦନପୁର ଗ୍ରାମବାସୀ ବୃନ୍ଦ, ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଆସନ୍ତା 2023 ମସିହା ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଆଜି 21/5/2023 ତାରିଖ ରବିବାର ସନ୍ଧ୍ୟା 5 ଘଟିକା ସମୟରେ ବାତ୍ୟା ଆଶ୍ରୟ ସ୍ଥଳୀଠାରେ ଅନୁଷ୍ଠିତ ହେବ। ଏଣୁ ଆପଣମାନଙ୍କୁ ବିନମ୍ର ନିବେଦନ କରାଯାଉଅଛି କି ଉକ୍ତ ବୈଠକରେ ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଆଗାମୀ ରଥଯାତ୍ରାର ପ୍ରସ୍ତୁତି କାର୍ଯ୍ୟକ୍ରମ କରିପାରିବେ। ନିବେଦକ ରଥଯାତ୍ରା କମିଟି, ମଧୁସୂଦନପୁର। ଜୟ ଜଗନ୍ନାଥ।
ତେଲ ପୁରା ତାତିକି ରେଡ଼ି, ଏବେ ପକା ହବ ମାଛ। ଛୋଟ ବଡ଼ ସବୁ ମିଶିକି ରହିଛି ମାଛ। ଏତିକି ପଡ଼ିଥାଉ। ଏମିତି ଥର ଥର କରିକି ସବୁ ମାଛ ଭଜା ହେବ ଆଗେ, ତାପରେ ଯାଇ ଫ୍ରାଏ କରାହେବ। ଗେଷ୍ଟ ମାନେ ଆସିକି ପହଞ୍ଚିଗଲେ। ଏପଟେ ମୋର ମାଛ ଭଜା ହେଇଗଲାଣି, କିନ୍ତୁ ମୁଁ ଛାଡ଼ିକି ଯାଇପାରୁନି, ତାତିଯିବ। ହେଇଗଲା। ଏତିକି ମାଛ ଆହୁରି ଅଛି, ଏତିକି ଭଜା ହେଇକି ରହିଛି, ଏତିକି ପଡ଼ିଛି, ଆହୁରି ଏତିକି ମାଛ ଅଛି। ଏବେ ଜଳଖିଆ ହେଇଯାଇଛି ରେଡ଼ି। ସକାଳୁ ଯେହେତୁ ଏତେ କାମ ଆଉ ବନା ହେଇପାରୁନି, ସେଥିପାଇଁ ଜଳଖିଆ ମାର୍କେଟରୁ ଆଣିକି ଦିଆ ହେଇଯାଇଛି। ଚାଲ ଧନ, ନେଇକି ଯା ଜଲ୍ଦି, ଚାଲ ଯା ଯା। ମାଛ ଭଜା ହେଇସାରିଲା ପରେ ଏବେ ବସିଲା ଭାତ। ଭାତ ହେଇସାରିଲା ପରେ ଯାଇକି ମାଛ ହେବ, ମାଛ ହେବ, ଡାଲି ହେବ, ଆଉ କ'ଣ କ'ଣ ସବୁ ହେବ ତାକୁ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ସ୍କିପ୍ ନ କରିବେ।
ଭାତ ଅଲମୋଷ୍ଟ ହେଇ ଆସିଲାଣି। ଭାତ ହେଇସାରିଲେ ଆହୁରି ତାପରେ ମାଛ ହେବ, ଇଏ ହେବ, କେତେବେଳେ ସବୁ ସରିବ। ମାତ୍ର ଏବେ ହେଇଛି 10ଟା, 10ଟା ବାଜିଛି। 10ଟା ବେଳୁ ଏତିକି ହେଇଗଲାଣି। ଭାତ ସରିଲା। ଭାତ ସରିଲା ପରେ ପୁଣି କଡ଼େଇ ବସିଲା, ବଡ଼ ମାଛ ଭଜା ହେବ। ପୁଣି ଏଇନେ ଆସିଲା ବଡ଼ ମାଛ, କାହିଁକି ନା ସେ ଅଙ୍କଲ ଆଣ୍ଟି ଖାଆନ୍ତିନି, ଚିକେନ୍ ଖାଆନ୍ତିନି, ହଁ, ମଟନ୍ ବି ଖାଆନ୍ତିନି। ସେଥିପାଇଁ ମାଛ ଆସିଲା ତାଙ୍କ ପାଇଁ, ପୁରା ଦେଶୀ ମାଛ। ଏଇନେ ପୁଣି ମାଛ ଭଜା ହେବ ଆଉ ରୋଷେଇ ହେବ।
ଦିଟାଙ୍କ ଲାଗିଛି।
ଗୋଟେ ଗୋଟେ କରି ଆସ୍ତେ ଆସ୍ତେ ପକା।
ଚାରିଟା ପକଉଛି?
ହଁ, ଚାରିଟା ପକା। ହଁ, ବାସ୍ ବାସ୍, ଥାଉ। ଥୋଇଦେ, ମୁଁ ପକେଇବି, ତୁ ଯାହା ଦେବୁ। ଭଜା ହେଇ ସରିଲାଣି। ଜାଳ ଖରାଦିନ ବହୁତ ଜୋରେ, ସେଥିପାଇଁ ଲାଷ୍ଟକୁ ମୁଣ୍ଡଟା ପଡ଼ିଛି। ସେ ବାହାରି ସାରିଲା ପରେ ହିଁ ତାପରେ ହେବ ତରକାରୀ, ମାଛ ତରକାରୀ ହେବ, ଆଉ ସେଟା ହେବ ଝାଲ ହେବ, ମାନେ ମାଛ ଫ୍ରାଏ ହେବ। କମ୍ ଏଥର ନ କଲେ ମୁଣ୍ଡଟା ଗରମ ହେଇଯିବ। ମୋର ତ ସବୁ ଭଜାଭଜି ସରିଲା, ଏବେ ଚାଲିଲି ରୋଷେଇ କରିବା ପାଇଁ। ଇଏ ମାଛ ହେବ, ପୋହଳା ମାଛ ମସଲା ଦିଆ ହେଇକି ହେବ ଝାଲ। ସରିଲା ପରେ ତାପରେ ଡାଲି ଆଉ ଚିପ୍ସ ସବୁ ହେବାର ଅଛି। ସେପଟେ ଦେଖିଲା ବେଳକୁ ଗ୍ୟାସ୍ରେ ବୋଉ ତାର ସବୁ ଚିପ୍ସ କରିବ, ଆଳୁ, ପୋଟଳ ଆଉ କଲରା ଆଉ ପିତା ଶାଗ ଅଛି, ସେଟା ବି ବରା ହେବ। ସବୁ ଗୁଡ଼ାକ ହେବ। ଆମେ ଚାଲିଲୁ ରୋଷେଇ କରିବା ପାଇଁ। ଫାଇନାଲି ଆମ ରୋଷେଇ ସରିଗଲା, ବଢ଼ାବଢ଼ି ଷ୍ଟାର୍ଟ ହେଇଗଲା, ଚାଲିଲୁ ଖାଇବା ପାଇଁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଭଲ ଲାଗିଲେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆମର ଏ ଖାଇବା ବଢ଼ାବଢ଼ି ହେଇଗଲା, ଚାଲିଲୁ ଖାଇବା ପାଇଁ। ଆଜିର ବ୍ଲଗ୍କୁ ଏଇଠି ମୁଁ ରଖୁଛି। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ଟା ନେଇ। ରହିଲି, ବାଏ ବାଏ।